ଭୁବନେଶ୍ୱର 1 ନମ୍ବର ପରିବା ହାଟକୁ ଆସିଲେ ଏମିତି 60, 150 ଏମିତି କଥା ଶୁଭିବ। ହୁଏତ ସହଜରେ ବୁଝିବା ପାଇଁ ଆମେ କହିଦେବୁ, ଏଇ ଯୋଉ ପୋଟଳ ଯୋଉ ରହିଛି ଇଏ 150 ଟଙ୍କାରେ ନିଲାମ ହେଉଛି ଗୋଟେ ପ୍ୟାକେଟ। ଏଥିରେ ରହିଛି 20 କିଲୋ, କେବଳ 150 ଟଙ୍କା ନୁହେଁ, 60 ଟଙ୍କାରେ ବି ନିଲାମ ହେଉଛି ପୋଟଳ, ଯାହାର କିଲୋ ହେଉଛି 3 ଟଙ୍କା। ଇଏ ହଠାତ୍ ପୋଟଳ ରେଟ୍ କମିଗଲା ନା ତେଲର ମାଡ଼ ଏଠି ବି ପଡ଼ିଲା?
ତେଲ ସକାଶୁ କେହି ଆସୁନାହାନ୍ତି ଗାଡ଼ିବାଲା।
ଆଚ୍ଛା,
ତେଲ ମିଳୁନି, ଆସିବ କିଏ? ଆଉ ବେପାର କ'ଣ ହେବ? ତେଲ ତ ଲାଇନରେ ଲୋକ ଛିଡ଼ା ହେଲେ, ଆଉ ତେଲ ନହେଲେ ଗାଡ଼ି କ'ଣ ନେବେ ମାଲେ?
ମାନେ ଲୋକାଲ ବଜାର ପାଇଁ ଗାଡ଼ି ନାହିଁ
ଲୋକାଲ ବଜାର ପାଇଁ ଗାଡ଼ି ନାହିଁ। ଆଉ ଏ ଯେଉଁ ବାଇକ୍ ଫାଇକ୍ ଯାଣି ଏକ୍ସିଲି ଛୋଟ ବେପାରୀ ହେଉଥିଲେ, ତାଙ୍କୁ ତ ଟୋଟାଲ ସେ 2.5 ଘଣ୍ଟା ଛିଡ଼ା ହେବେ ଲାଇନରେ ନା ମାଲ ବେପାର କରିବେ? କେହି ଆସୁନାହାନ୍ତି।
ତ ଏବେ ଶସ୍ତାରେ ଲୋକମାନେ ପାଇପାରିବେ ପରିବା,
ଶସ୍ତା ବନ୍ଦ ହେଇଯିବ, ତାପରେ ତମ ପାଖକୁ ଗଲେ ତ ପାଇବେ।
ଆଉ ଆଜ୍ଞା, ଗାଡ଼ି ତ ନାହିଁ, ଗାଡ଼ି ତ ଚାଲୁନି ଆଉ
ଗାଡ଼ି ତ ଇଏ ଲସ୍ କଲେ ଆଉ ବନ୍ଦ କରିଦେବେ,
ତାହେଲେ ଏଇଠି ରହିକି ନଷ୍ଟ ହେଇଯିବ ପରିବା।
ନଷ୍ଟ ହେଇଯିବ।
ସରିଯିବ ଦରକାର ପଡ଼ିଲା ଆଜ୍ଞା, ଆଉ କ'ଣ କରିବ? ବେପାର ତ ଆସୁନାହାନ୍ତି, ଆଉ ପେଟ୍ରୋଲ ରେଟ୍ ଅଧିକା ହେଲା। ଆଉ
ସପ୍ଲାଏ ଯଦି ବନ୍ଦ ହେଇଯିବ ଟୋଟାଲି, ମାନେ ଟୋଟାଲି ହାଇ ରେଟ୍ ହେଇଯିବ, ଲୋକ ଖାଇବାକୁ ପାଇବେନି। ତେଣୁ ଏବେ କ'ଣ ହେଉଛି ନା, ତେଲ ନ ପାଇବାରୁ ବାହାରୁ ଗାଡ଼ି ସବୁ ଆସିପାରୁନି, ତେଣୁ ସପ୍ଲାଏ ହେଇପାରୁନି। କାରଣ ହେଉଛି କଥା ନା, ଆମ ସରକାରଙ୍କର ଏଇ ନୀତି।
ଇଏ ପରିସ୍ଥିତି ଏବେ ହେଉଛି କି ବାହାରକୁ ଯାଇପାରୁନାହିଁ ଗାଡ଼ି, ଆଉ ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଦୁଇ ଚକିଆ ଧରିକି ଆସୁଛନ୍ତି, ସେମାନେ ବି ନେଉଛନ୍ତି, କିନ୍ତୁ ସେମାନେ ବି ହଇରାଣ ହେଉଛନ୍ତି। ଆପଣ ଛୋଟ ବ୍ୟବସାୟୀ, ବାଇକ୍ରେ ପରିବା ନେଉଛନ୍ତି।
ସାର୍ ବାଇକ୍ରେ
ଆଚ୍ଛା, ଆପଣ ଯେଉଁ ପରିବା ନେଲେ, ଆପଣଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ଏଇଠି?
ସାର୍ ସକାଳ 6ଟାରେ ଆସିଲୁ
ତେଲ ଟାଙ୍କିରେ କେତେ ହଇରାଣ ହେଲା, ପୁଣି ଏଇଠି ଆସିକି ହଇରାଣ
ସାର୍। ସାର୍ ତେଲ ଟାଇମ୍ 3 ଘଣ୍ଟା ୱେଟ୍ କଲୁ, 3 ଘଣ୍ଟା।
କେତେ? ଆଚ୍ଛା,
3 ଘଣ୍ଟା ପରେ ଆସିଲୁ ସାର୍। 7ଟା ଆସି ଆସିଲୁ, ଏବେ 8ଟା ହେଲାଣି। ଏଠୁ ନେବି ଯିବୁ, 3ଟା ଆସି ଘରୁ ବାହାରିବୁ, 3ଟା ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିକିବୁ, 7:30 ପର୍ଯ୍ୟନ୍ତ
କାଲି ଗାଡ଼ି ନେଇକି ଯାଇଥିଲି, ତେଲ ମିଳିଲାନି, ସାଇକେଲ ନେଇକି
ତ ମାନେ ତେଲ ଅଭାବ ଆପଣଙ୍କ ଉପରେ ବି ସମସ୍ୟା ପକାଉଛି,
ପଡ଼ୁଛି ସାର୍। 3 ଘଣ୍ଟା ୱେଟ୍ କଲୁ ସାର୍, 3 ଘଣ୍ଟା ତ ଲସ୍ ହେଲା ନା ଏମିତି କି? ସେଇ 3 ଘଣ୍ଟା ବେପାର କଲେ କିଛିଟା ପାଇଥାନ୍ତୁ ଆମେ।
ଆଜି ବା ଗାଡ଼ି ଆଜ୍ଞା ମୋର ଥୁଆ ହେଇଛି, ତେଲ ନାହିଁ, ମୁଁ ସାଇକେଲ ନେଇକି ଆଇଲି। ଆଜି ଗାଡ଼ି ଥୁଆ ହେଇଛି ଆଜ୍ଞା, ତେଲ ନାହିଁ। ଖାଲି ତେଲ ପକାଇବାକୁ ଗଲି, ପୁଲିସ ବାଲା ଠେଲିଦେଲେ। ଆଜି ସାଇକେଲ ନେଇକି ଆଇଛି ମୁଁ, ପେଟ୍ରୋଲ ତ ପୋଟଳ କ'ଣ ନେବି, ତେଲ ତ ନାହିଁ ଗାଡ଼ିରେ ଆଜ୍ଞା, ସାଇକେଲ କ'ଣ ନେଇକି ଯିବି?
ତ ତେଲ ନାହିଁ ବୋଲିକି ସମସ୍ୟା ହେଉଛି,
ଯଦି କୁହାଯିବ ତାହେଲେ ସିଧା ସିଧା ଗୋଟିଏ କଥା, ତେଲର ପ୍ରଭାବ ତ ନିଶ୍ଚିନ୍ତ। ତା ଭିତରେ ଓଡ଼ିଶାର ସବୁଠାରୁ ବଡ଼ ମାର୍କେଟ ହେଉଛି 1 ନମ୍ବର ମାର୍କେଟ, ଏଇଟା ଭୁବନେଶ୍ୱର ମାର୍କେଟ। ଏଇ ଜାଗାରୁ ବହୁ ଜାଗା ସପ୍ଲାଏ କରାଯାଏ। ଯେଉଁ ସପ୍ଲାଏ କରାଯାଏ, ସେ ସପ୍ଲାଏ ପାଇଁ ଯେଉଁ ପ୍ରତି ରାଜ୍ୟରୁ ଆସୁଥିଲେ ସବୁ ବେପାରୀମାନେ, ସେମାନେ ଏଇଠାକୁ ବେଶୀ ନିର୍ଭର କରନ୍ତି। ଓଡ଼ିଶା ରାଜ୍ୟ ଗୋଟେ ପରିବା ଖାଇବା ରାଜ୍ୟ, ବେଶ କରିକି ସମସ୍ତେ ବେପାରୀମାନେ ଏଇଠି ହିଁ ବେପାର କରନ୍ତି ବେଶ କରି, ମୋ ହିସାବରେ ଆଉ ସମସ୍ତେ ଲୋକାଲିଟି ହିସାବରେ। ତ ବର୍ତ୍ତମାନ ଏ ଯେଉଁ ମାର୍କେଟକୁ ସବୁ ପ୍ରକାର ପରିବା ଆସେ, ଆଉ ଭୁବନେଶ୍ୱର ହେଲା ସବୁଠାରୁ ହେଉଛି ଏକ୍ସପୋର୍ଟ କହିଲେ ଚଳେ, ସବୁଆଡ଼ିକି ପଠାଏ। କିନ୍ତୁ ଏ ଯେଉଁ ଗଲା ଗୋଟେ ସାବିତ୍ରୀ ଓଷା, ଆଜି ଗୋଟେ ସାବିତ୍ରୀ ଓଷାର ପ୍ରଭାବ ପଡ଼ିଛି ୱିଥ୍ ଆମର ତେଲର ଅଭାବ। ଯେଉଁ ବେପାରୀମାନେ ଆମମାନଙ୍କ ପାଖକୁ ଆସନ୍ତି, ରାତିରେ ଲାଇନ୍ ଲାଗନ୍ତି, ଆଉ ସେମାନେ ପରିବା କିଣିବା ପାଇଁ ଯେଉଁ ଆଶା ବାନ୍ଧିକି ଆସନ୍ତି, ସେ ତାଙ୍କର ଛିନ୍ନ ହେଇଛି। କାହିଁକିନା ଯେହେତୁ ତାଙ୍କ ଗାଡ଼ି ପାଇଁ ସଫିସିଏଣ୍ଟ ତେଲ ହେଉନାହିଁ, ଯେଉଁ ତେଲ ନ ହେବା ହେତୁ ସେମାନେ ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ଯେ କମ୍ୟୁନିକେସନ୍ ଅସୁବିଧା ରହୁଛି। ସେ
ତ ସେଥିପାଇଁ ଶସ୍ତାରେ ପାର କରିଦିଆଯାଉଛି କି ନହେଲେ ନଷ୍ଟ ହେବ,
ଏଇଟା ନିଶ୍ଚିନ୍ତ କଞ୍ଚା ପରିବାର ଯଦି ତାକୁ ଠିକ୍ ସମୟରେ ନ ବିକ୍ରି କରାଯାଏ ଆଉ ନ ପହଞ୍ଚେ, ତ ତାହେଲେ ସେ ତା ମାନ ହରେଇ ବସିବ, ୱିଥ୍ ତାର ଖରାପ ହେଇଯିବ। ଯେ ବେପାରୀ ଯେତିକି ଯାହା ପାଉଛି ଅଳ୍ପ ହେଉ ପଛେ ବାନ୍ଧିକି ରଖିବା କଥା, ଆଉ ଯାହା ହେଉଛି ସେ ବିକି ଦେଉଛି। ନ କ୍ଷତି ନିଶ୍ଚିନ୍ତ ଏଠି ବେପାରୀ ସହୁଛି।
କିଏ କ୍ଷତି କିଏ ସହିବ?
ଯେଉଁ ଦଣ୍ଡିଆ ଯେଉଁମାନେ ରହିଛନ୍ତି, ଯେଉଁ ମାଲ କଲେକ୍ଟ କରିକି ବିକ୍ରି ପାଇଁ ପଠାଉଛନ୍ତି, ସେଇମାନେ ହିଁ ଏଥିରେ ଲସ୍ ଖାଉଛନ୍ତି। ଚାଷୀ ଲସ୍ ନୁହନ୍ତି, ଏଠି ଚାଷୀରେ ଲସ୍ ନାହିଁ। ଯେଉଁ ମଝିରେ ବେପାରୀ ରହିଛନ୍ତି, ସେ ବେପାରୀ ହିଁ କେବଳ ଲସ୍ ରହୁଛନ୍ତି, ସିଧା ସିଧା କଥା। ନିଶ୍ଚିନ୍ତ ରୂପେ ଏହାର ପ୍ରଭାବ ରହିବ ଯେ ତେଲର ଯେଉଁ ପର୍ଯ୍ୟନ୍ତ ଏ କାର୍ଯ୍ୟ କିଛି ତିଆରି ନ ହୋଇଛି ବା ଲୋକମାନଙ୍କ ଉପରେ ସଠିକ୍ ପରିମାଣ ତେଲ ନ ପହଞ୍ଚି, ସମସ୍ୟା ନିଶ୍ଚିନ୍ତ ରହିବ। ଆଉ ମୋତେ ଯାହା ଲାଗୁଛି, ଆଉ ଏ 4 ଦିନ ପରେ ଏ ଜାଗାକୁ ଏତେ ଗାଡ଼ି ମଟର ଆସିପାରିବନି। ଆଉ ଯେଉଁ କଞ୍ଚା ପରିବା ସୃଷ୍ଟି କରୁଥିବା ଯେଉଁ ଗାଁରେ ଯେଉଁ ଚାଷୀ ଯେଉଁ ହକ୍ ଲଗେଇ ଯେଉଁ ମାଟିରେ ଯେଉଁ ପରିଶ୍ରମ କରି ଆଜି ଯେଉଁ ସୃଷ୍ଟି କରୁଛି ଆମ ପାଇଁ ଦାନା, ଯେ ସିଏ ନିଶ୍ଚିତ ତାକୁ ହିଁ ମଥାକୁ ବାଡ଼ି ମାଇଲା ଭଳିଆ ଲାଗିବ।
ମାନେ ଏବେ ଶସ୍ତାରେ ମିଳିଯାଉଛି, କିନ୍ତୁ 3 ଦିନ ପରେ ଯଦି ଏମିତି ପଇସା ହେଲେ ପରିବା ବି ମିଳିବନି,
ପରିବା କେବଳ ଚାଷୀ ଯିଏ ନିଜେ କରୁଛି ସେ ହିଁ ଖାଇବ।
କିନ୍ତୁ ବଜାରକୁ ଆସିପାରିବନି ପରିବା, ଏମିତି ପରିସ୍ଥିତି ରହିଲା। ନିହାତି ଯେଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଅଛି, ବର୍ତ୍ତମାନ ଯଦି ଗାଡ଼ି ଆସିପାରୁନାହିଁ ରାଜ୍ୟର ବିଭିନ୍ନ ଜାଗାରୁ, ତ ସେଥିପାଇଁ ବ୍ୟବସାୟୀ ଚାହୁଁଛନ୍ତି କି ଯେତେ କମ୍ରେ ହଉ ପଛେ ପରିବା ଏଇଠୁ ପଳଉ, କିନ୍ତୁ ଯଦି ଗାଡ଼ି ହିଁ ଆସିପାରୁନି, ଏଇ ପରିବା ଏଇଠି ରହିକି ସଢ଼ିଯିବ।
ତେଲ ପାଉନାହାନ୍ତି ସାଧାରଣ ବ୍ୟବସାୟୀମାନେ, ପରିବା ବ୍ୟବସାୟୀମାନେ, ସେଥିପାଇଁ ଏଠି ଆସିପାରୁନାହାନ୍ତି। ତାର ପ୍ରଭାବ ସିଧାସଳଖ ଭାବରେ ବଜାର ଉପରେ ପଡ଼ୁଛି। କ୍ଷତି ସହିବେ ବ୍ୟବସାୟୀମାନେ ମଧ୍ୟ। ଚାଷୀ ତାର ପଇସା ପାଇଯାଇଥିବ, କିନ୍ତୁ ମଝିରେ ଥିବା ଯେଉଁ ଲୋକ ସେମାନେ ସମସ୍ୟା ପାଇବେ। କିନ୍ତୁ ପରିସ୍ଥିତି ଯଦି ଏମିତି ଲାଗି ରହିଲା, ଆଉ 3-4 ଦିନ ପରେ ବାହାରୁ ବି ପରିବା ଆସିବା ସମ୍ଭବ ହେବନି, ଆଉ ଏଇଠୁ ଅନ୍ୟ ଜିଲ୍ଲାକୁ ଯିବା ମଧ୍ୟ ସମ୍ଭବ ହେବନି। ସମସ୍ୟା ସାଧାରଣ ଖାଉଟି ମଧ୍ୟ ଭୋଗିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।